ନମସ୍କାର, ଜୟ ଜଗନ୍ନାଥ। ମୁଁ ଶରତ, ଆପଣମାନଙ୍କୁ ଶରତ ପ୍ରିୟା ଲାଇଫଷ୍ଟାଇଲକୁ ସ୍ୱାଗତ। ତ ଆଜି ମଙ୍ଗଳବାର ଥିଲା। ତ ମଙ୍ଗଳବାରରେ ମୋ ମା ଓଷା କରନ୍ତି, ଯେହେତୁ ତିନି ଛକିରେ ପୂଜାଟା ହୁଏ। ତ ମଙ୍ଗଳବାର ଦିନେ, ଆଜି ମଙ୍ଗଳବାର, ତ ସେଥିପାଇଁ ସେ ସକାଳୁ ଉଠି ତାର ପୂଜା ସାମଗ୍ରୀ ଯାହା ଯାହା ଦରକାର ସେସବୁ ସେ ମାନେ ଏକାଠି କରି ଆମ ଛାତ, ଆମ ଯେଉଁ ଆମ ତଳେ ସେ ରାସ୍ତା ଅଛି, ତିନି ଛକି ରାସ୍ତା, ସେଇଠି ସିଏ ଯାଇକି ତାର ଯେଉଁଭଳିଆ ପୂଜା ସାମଗ୍ରୀ ନେଇକିନା ତାକୁ ଯେଉଁଭଳିଆ ପୂଜା ବିଧି ଯେଉଁଭଳିଆ ଅଛି ସେଇଭଳିଆ କରୁଥିଲା। ତ ଏଇ ପୂଜାଟା ମୋତେ ବହୁତ ଭଲ ବି ଲାଗେ, କାହିଁକିନା ଏ ପୂଜାଟା ପ୍ରାୟ ଦେଖିଛି ସମସ୍ତେ ତିନି ଛକିରେ କରନ୍ତି। ଆମ ଘର ଟିକେ ଆଗକୁ ବି ସିଏ ଅଛନ୍ତି, ସିଏ ବି ସେ ତିନି ଛକିରେ କରେ। ଫାଷ୍ଟ ସେ ଜାଗାକୁ ଭଲସେ ଲିପା ହେଇଯିବ। ଲିପା ହେଲା ପରେ ସେ ଜାଗାରେ ଗୋବରରେ ଭଲସେ ଲିପା ହେବ। ତାପରେ ସେଇ ଜାଗା ଉପରେ କଦଳୀ ପତ୍ରର ଫୁଲ ଦେଇ, ଚନ୍ଦନ ଦେଇ, ମନ୍ଦାର ଫୁଲ ସେଦିନ ନିହାତି ଦରକାର, ଲାଲ ମନ୍ଦାର ଯାହା ବି ହେଲେ ଦରକାର। ତାପରେ ତାକୁ କଞ୍ଚାମୃତ, କ୍ଷୀର, ଦହି, କଦଳୀ ଏଭଳିଆ କଞ୍ଚାମୃତ ଭୋଗ ଦିଆଯାଏ। ବହୁତ ସୁନ୍ଦର ବି ପୂଜାଟା ହୁଏ। ଆପଣମାନଙ୍କୁ ଯଦି ଏ ପୂଜା ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ନିହାତି ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ, ତାହେଲେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ତ ବେଲ୍ ଆଇକନ୍, ଯଦି ମୋ ଚ୍ୟାନେଲ୍ର ବେଲ୍ ଆଇକନ୍ ଦବେଇ ନାହାନ୍ତି, ତ ନିଶ୍ଚୟ ବେଲ୍ ଆଇକନ୍ ଦବାନ୍ତୁ। ମୋର ଆପଣଙ୍କୁ ନିଶ୍ଚୟ ମୋର ଭଲ ଭଲ ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ନୋଟିଫିକେସନ୍ ଦ୍ୱାରା ପାଇପାରିବେ। ତ ଆପଣମାନେ ପୂଜା ଦେଖନ୍ତୁ, ପୁଣି ମୁଁ କଥା ହେଉଛି। ଦେଖିପାରୁଥିବେ, ପୂଜା ଏବେ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ତ ସେ ପୂଜା ବି ତା'ର ସରିଗଲାଣି। ଆପଣ ଦେଖିଲେ କେତେ ସୁନ୍ଦର କଞ୍ଚାମୃତ ଭୋଗ ଦେଲେ। ସେଇଟା ମଙ୍ଗଳବାରର ମେନ୍ ଭୋଗ। ଆଉ ତାଙ୍କର ମେନ୍ ହେଲା ମନ୍ଦାର ଫୁଲ, ନିହାତି ମନ୍ଦାର ଫୁଲ ଦରକାର। ତ ମୋ ମାଆଙ୍କର ପୂଜା ବି ଆଜି ସରିଯାଇଛି, କାହିଁକିନା ସେ ଯେହେତୁ ଆସିଥିଲେ ମୋ ଘରକୁ ଭୁବନେଶ୍ୱର, ମୁଁ ଦୋକାନ ପୂଜା କଲେ ଭୁବନେଶ୍ୱର ଆସିଥିଲେ, ତ ସେଥିପାଇଁ ସେ ଯାଇନଥିଲେ, ସେ ଏଇଠି ହିଁ ରହିଯାଇଥିଲେ। ତ ସେଥିପାଇଁ ସେ ଆଜି ମଙ୍ଗଳବାର ତାଙ୍କର ଲାଷ୍ଟ ମଙ୍ଗଳବାର ଥିଲା, ତ ସେଥିପାଇଁ ସେ ମଙ୍ଗଳବାର ପୂଜା କରୁଥିଲେ। ଚାଲନ୍ତୁ, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋର ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ମିଳିଯିବ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।